ହେରେ ନାରଣ, ଇଏ ବନ୍ଧୁ ଦି ଜଣ କିଏ କି? ଲାଗୁଛି ପୁରା ଜିଗିରି ଦୋସ୍ତ। ମଲା, ଟିକେ ଭଲିକି ଦେଖୁନ, ଜାଣିପାରିବ। ଜଣେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସାରେ, ଆଉ ଜଣେ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ ଭାଇ। ଇସ୍, ମାରି ଦେଲୁ ରେ ନାରଣ। କିରେ, ତା ମାନେ ବିଜେଡି କଂଗ୍ରେସ କୋଳାକୋଳି? ମଲା, ଦୃଶ୍ୟ କ'ଣ ସେତିକି କି? ବନ୍ଧୁ, ତାର ସେକେଣ୍ଡ ସିନ୍ ଟିକେ ଦେଖନ୍ତୁ ବନ୍ଧୁ। ଇଲୋ ବାପା, ଲେଲିନ ଭାଇ ତ କଂଗ୍ରେସ ମୁଖପାତ୍ର ରଜନୀ ଭାଇଙ୍କୁ ପୁରା ଆଉଁସି ପକେଇଲେଣି। ସତରେ ଭାଇ, ଲେଲିନ ଭାଇଙ୍କର ଆଜି କ'ଣ ହେଇଛି କେଜାଣି, ଖାଲି କ'ଣ କଂଗ୍ରେସିଆଙ୍କୁ କୋଳେଇ ପକଉଛନ୍ତି। କି କଥା କହୁଛ ନାରାୟଣ ଭାଇ ତମେ? ବିରୋଧୀଙ୍କୁ ଗାଳି କରୁଥିବା ନେତା ଆଜି ସେଇ ବିରୋଧୀଙ୍କୁ କୁଣ୍ଡଉଛନ୍ତି। ଇଏ ତ ବିରଳ ଦୃଶ୍ୟ। ଆ ନୁହଁ ନା ମୋ ଭାଇ, ଇଏ ହିଁ ଅସଲି ବନ୍ଧୁତା। କ'ଣ କହିଲେ ଆଜ୍ଞା? ଏମିତି କୋଳାକୋଳି କରିକି ଯଦି ଦଳରେ ମିଶେଇ ଦେବେ? ନାଇଁ ରେ ଭାଇ, ଆମେ ତ ସେ କଥା କହିପାରିବୁନି। କିନ୍ତୁ ଆମକୁ ଗୋଟିଏ ଜିନିଷ ଜଳ ଜଳ ହେଇକି ଦେଖାଗଲାଣି, ସୁଲତା ମ୍ୟାଡ଼ାମ ବି ଆଜ୍ଞା ଚା ପିଇକି ଗପ ଚଲେଇଛନ୍ତି କଂଗ୍ରେସ ନେତାଙ୍କ ସହ। ସତରେ କି ଦୃଶ୍ୟ ନ ଦେଖିଲା ଆଜି ଏ ନେତ୍ର। ସଜ ସଜ ପଞ୍ଚାୟତ ଭୋଟ ସରିଛି, ଲାଗୁଛି ଇଲେକ୍ସନରେ କଂଗ୍ରେସର ଅବସ୍ଥା ଦେଖିକି ବୋଧେ ଇଏ ତାଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ଆଉ ଦୁଃଖ କେମିତି ସେମାନେ ଭୁଲିବେ, ସେଇଥିପାଇଁ ଗୋଟେ ସାନ୍ତ୍ୱନା ଦେଉଛନ୍ତି। ଆଉ ହଁ ମୋ ସାନ୍ତ୍ୱନା କି କଟା ଘାରେ ଚୂନ, ସେ ତାଙ୍କର ଜାଣିଥିବେ, ଆମେ କେମିତି ଜାଣିବୁ କହୁନାହାନ୍ତି? ଇଲୋ ବାପା, ସୁଲତା ମ୍ୟାଡ଼ାମ ମୋତେ ଦେଖିଦେଲେ ଆମ କ୍ୟାମେରା ପଡ଼ୁଛି ବୋଲି, ବୁଲିକି ଅନେଇକି ହସିଲେଣି। ମ୍ୟାଡ଼ାମ ଆମର ଠିକ୍ ଜାଣିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ହବ ବୋଲି। ହେଇ ମୋ ଦେଖ, ଚା ପିଇବାକୁ ଡାକିଲେଣି। ନାଇଁ ନାଇଁ ମ୍ୟାଡ଼ାମ, ଆମେ ପିଇବୁନି, ଆପଣମାନେ ପିଅନ୍ତୁ। ୟାକୁ ଦେଖିକି ବା ଆମ ପେଟ ପୁରିଗଲାଣି। ହେଇ ଦେଖ, ଲେଲିନ ଭାଇ ବି ବୋଧେ ଜାଣିଗଲେ ଆଜି ସେ ଫ୍ୟୁଜ୍ ହେବେ ବୋଲି, ସେଇଥିପାଇଁ ନିଜ ଆଡ଼ୁ କ'ଣ କହିଲେଣି ଟିକେ ଶୁଣ।
ସେ ବଢିଆ କିରି ସେ କହିବ, ଇଏ ଅଲଗା, ଇଏ ପୁରା ଏକ।
ମଲା, କି କଥା! ଆମେ ଯାହା ଦେଖିଲୁ ସେଇଆ କହିବୁ। ଆମକୁ ତ ସେଇଆ ହିଁ ଲାଗୁଛି ଯେ ଆପଣଙ୍କ ଦେହ ସିନା ଦିଟା, ହେଲେ ଆତ୍ମା ଗୋଟିଏ। ହେଇ ମୋ କଂଗ୍ରେସ ମୁଖପାତ୍ର ରଜନୀ ଭାଇ ବି କହିଲେଣି, ଆଜି ମାରିଦେବା ପାଇଁ ଚକ୍ରାନ୍ତ କଲେଣି, ମାରିଦେବ।
ଆଜି ମାରିଦେବା ପାଇଁ ଯେତିକି ଚକ୍ରାନ୍ତ କଲେ ମାରିଦେବ, ଆଉ କଣ? ଆଜି ବଜେଇବ ଆଉ କୋଉ ଦିନ।
ଆ ନା ମୋ ଭାଇ, କି କଥା କହୁଛ? ଆମେ କାହିଁକି ମାରିବୁ? ଆମେ ମାରିବାକୁ କିଏ କହୁନାହାନ୍ତି। ମାରିବା ବଞ୍ଚେଇବା କାମ ସବୁ ଓଡ଼ିଶାବାସୀଙ୍କର ନା। ଆଉ ତା ଛଡ଼ା ଆପଣ ଯଦି ଏମିତି ଶାସକ ଦଳିଆଙ୍କ ସହ ଖୁସି ଗପ କରିବେ, ଆପଣଙ୍କୁ ଲୋକ ଯାହା ଭୋଟ ଦେବେ ସେଇଟା ଆପଣ ବୁଝୁଥିବେ ନା, ଆମେ କ'ଣ ବୁଝିପାରିବୁ? ହଉ ରେ ଭାଇ, ସିଏ ତାଙ୍କର ଗପାଗପି କରନ୍ତୁ, ଚାଲନ୍ତୁ ଆମେ ଏ ଜାଗା ଛାଡ଼ିକି ପଳେଇବା। ଆମେ ଖାଲି ଏତିକି କହିପାରିବୁ, ଇଏ ଜାଗାଟା ହେଉଛି ଭୁବନେଶ୍ୱରର ଇଲେକ୍ସନ କମିଶନ ଅଫିସ ପାଖରେ।
ଜୀବନଟା।